ଭାରତ ପାଇଁ ଆଜି ଐତିହାସିକ ଦିନ, ଯେତେବେଳେ ଶୁଭାଂଶୁ ଶୁକ୍ଲା ଆଜି ମହାକାଶ ଯାତ୍ରା କରିବେ, ଯାହାକୁ ପୁରା ଦେଶବାସୀ ଅପେକ୍ଷା କରି ରହିଛନ୍ତି। ତେବେ ଏ ପୁରା ମିଶନ ସମ୍ପର୍କିତ କିଛି ତଥ୍ୟ ଉପରେ ନଜର ପକାନ୍ତୁ। ଶୁଭାଂଶୁ ଶୁକ୍ଲା ଭାରତୀୟ ବାୟୁସେନାର ଗ୍ରୁପ୍ କ୍ୟାପ୍ଟେନ୍ ଅଛନ୍ତି। ବର୍ତ୍ତମାନ ବାୟୁସେନାର ଟେଷ୍ଟ ପାଇଲଟ ସହ ଇସ୍ରୋର ମହାକାଶଚାରୀ ଶୁଭାଂଶୁ। ତେବେ ସ୍ପେସଏକ୍ସ ଡ୍ରାଗନ ସ୍ପେସ୍ କ୍ରାଫ୍ଟରେ ସେ ମହାକାଶକୁ ଯିବେ। ଫାଲକନ 9 ରକେଟ୍ ଦ୍ୱାରା ଏହି ମହାକାଶ ଯାନକୁ ପଠାଯିବ। ଶୁଭାଂଶୁ ଶୁକ୍ଲାଙ୍କ ସହ ଅନ୍ୟ 4 ମହାକାଶଚାରୀ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନକୁ ଯିବେ। ମଧ୍ୟାହ୍ନ 12:01ରେ ଫ୍ଲୋରିଡାର କେନେଡି ସ୍ପେସ୍ ସେଣ୍ଟରରୁ ଲଞ୍ଚ ହେବ ଏହି ମିଶନ। ଶୁଭାଂଶୁ ଶୁକ୍ଲା ଭାରତର ଦ୍ୱିତୀୟ ମହାକାଶଚାରୀ ଭାବରେ ମହାକାଶକୁ ଯିବେ। 1984ରେ ଭାରତର ୱିଙ୍ଗ କମାଣ୍ଡର ରାକେଶ ଶର୍ମା ମହାକାଶକୁ ଯାଇଥିଲେ ଏବଂ ଦ୍ୱିତୀୟ ଭାରତୀୟ ଭାବରେ ଶୁଭାଂଶୁ ମିଶନରେ ସାମିଲ ହୋଇଛନ୍ତି। ଦୀର୍ଘ 4 ଦଶନ୍ଧି ପରେ ପୁଣି ଜଣେ ଭାରତୀୟ ମହାକାଶକୁ ଯାତ୍ରା କରିବେ। 39 ବର୍ଷୀୟ ଯୁଦ୍ଧ ବିମାନ ପାଇଲଟ ଶୁଭାଂଶୁଙ୍କୁ ଚୟନ କରିଛି ଇସ୍ରୋ। ମହାକାଶ ଯିବା ପାଇଁ ଏକ ମାସରୁ ଅଧିକ ସମୟ ଧରି ସେ ସଙ୍ଗରୋଧରେ ରହୁଥିଲେ ଏବଂ ଯେଉଁ ପ୍ରକ୍ରିୟା ରହିଥାଏ ମହାକାଶ ଯାତ୍ରା ପାଇଁ, ତା ପୂର୍ବରୁ ଯେଉଁ ନିୟମ ପାଳନ କରିବାକୁ ପଡ଼େ ତାକୁ ମଧ୍ୟ ମାନୁଥିଲେ। ଆକ୍ସିୟମ 4 ମିଶନରେ ଶୁଭାଂଶୁ ଶୁକ୍ଲା ମହାକାଶ ଯାତ୍ରା କରିବେ। ଆକ୍ସିୟମ 4 ମିଶନରେ 60ଟି ବୈଜ୍ଞାନିକ ଗବେଷଣା କରାଯିବ। ଏବେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ 7 କ୍ରୁ ସଦସ୍ୟ ଅଛନ୍ତି। ତେବେ ଆକ୍ସିୟମ 4 ମିଶନ ମେ 29 ତାରିଖରେ ଲଞ୍ଚ ହେବାର ଥିଲା, କିନ୍ତୁ ଏହା 5 ଥର ଏହାରି ଭିତରେ ବାତିଲ ହୋଇଛି। ଜଳବାୟୁ ଏବଂ ଟେକ୍ନୋଲୋଜିକାଲ ତ୍ରୁଟି ଯୋଗୁଁ ଲଞ୍ଚରେ ବିଳମ୍ବ ହୋଇଥିଲା। ତେବେ ଆଜି କିନ୍ତୁ ଇଏ ମିଶନ ଲଞ୍ଚ ହେବାକୁ ଯାଉଛି। ଇସ୍ରୋ ଏବଂ ନାସାର ମିଳିତ ସହଯୋଗରେ ଭାରତୀୟ ମହାକାଶଚାରୀ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନକୁ ଯିବେ। ଆଜି ମଧ୍ୟାହ୍ନରେ ମହାକାଶ ଅଭିମୁଖେ ଉଡ଼ାଣ ଭରିବ ସ୍ପେସଏକ୍ସ ମିଶନ ଆକ୍ସିୟମ 4। 3 ମହାକାଶଚାରୀଙ୍କ ସହ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ ଯିବେ ଭାରତୀୟ ମହାକାଶଚାରୀ ଶୁଭାଂଶୁ ଶୁକ୍ଲା। ତେବେ ଭାରତୀୟ ସମୟ ଅନୁସାରେ ବୁଧବାର ମଧ୍ୟାହ୍ନ 12:01ରେ ଏ ମିଶନ ଲଞ୍ଚ ହେବ। ସେ ଭିଜୁଆଲ ଆମେ ରଖିଛୁ ବା ଲଞ୍ଚ ହେବା ପୂର୍ବର ଇଏ ହେଉଛି ଭିଜୁଆଲ, ଯାହା ଆପଣଙ୍କ ଟେଲିଭିଜନ ପରଦାରେ ରହିଛି, ଯେଉଁଥିରେ ଶୁଭାଂଶୁ ଶୁକ୍ଲାଙ୍କ ସମେତ ଅନ୍ୟ 3 ମହାକାଶଚାରୀ ଯେଉଁମାନେ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନକୁ ଯିବେ ସେମାନେ ବି ରହିଛନ୍ତି। ଏହା ହେଉଛି ଆକ୍ସିୟମ 4 ନାସା ଏବଂ ସ୍ପେସଏକ୍ସର ମିଳିତ ମିଶନ। ପୂର୍ବରୁ 5 ଥର ମିଶନ ବିଭିନ୍ନ କାରଣବଶତଃ ବାତିଲ ହୋଇଥିବା ବେଳେ ଆଜି ଲଞ୍ଚ ହେବାକୁ ଯାଉଛି। କେତେବେଳେ ଯାନ୍ତ୍ରିକ ବା ଟେକ୍ନୋଲୋଜିକାଲ ତ୍ରୁଟି ତ ପୁଣି କେତେବେଳେ ପାଣିପାଗ ସମ୍ପର୍କିତ ବା ଖରାପ ପାଣିପାଗ ପାଇଁ ଏହାକୁ ବାତିଲ କରାଯାଇଥିଲା। ତେବେ ଭାରତୀୟ ବାୟୁସେନାର ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଲା ଏହି ଐତିହାସିକ ଯାତ୍ରାରେ ସାମିଲ ହୋଇ ପ୍ରଥମ ଥର ମହାକାଶକୁ ଯାଉଛନ୍ତି ଏବଂ ଦ୍ୱିତୀୟ ଭାରତୀୟ ଭାବରେ ସେ ମହାକାଶ ଯାତ୍ରା କରିବେ, ମିଶନରେ ସେ ସାମିଲ ହୋଇଛନ୍ତି।
ଫାଲକନ 9 ରକେଟ୍ ଦ୍ୱାରା ଏହି ମହାକାଶ ଯାନକୁ ପଠାଯିବ। ଶୁଭାଂଶୁଙ୍କ ସମେତ ଅନ୍ୟ 3 ମହାକାଶଚାରୀ ମଧ୍ୟ ଏଥିରେ ଯାତ୍ରା କରିବା ନେଇ ସୂଚନା ରହିଛି। ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ଏମାନେ ଅନେକ ଗବେଷଣା କରିବା କଥା ମଧ୍ୟ କୁହାଯାଇଛି। ମଧ୍ୟାହ୍ନ 12:01 ଭାରତୀୟ ସମୟରେ ଫ୍ଲୋରିଡାର କ୍ୟାନେଡି ସ୍ପେସ୍ ସେଣ୍ଟରରୁ ମିଶନ ଲଞ୍ଚ ହେବ। ଶୁଭାଂଶୁ ଶୁକ୍ଲା ଭାରତର ଦ୍ୱିତୀୟ ମହାକାଶଚାରୀ ଭାବରେ ମହାକାଶକୁ ଯିବେ। 1984ରେ ଭାରତର ୱିଙ୍ଗ କମାଣ୍ଡର ରାକେଶ ଶର୍ମା ମହାକାଶକୁ ଯାଇଥିଲେ ଏବଂ ଶୁଭାଂଶୁ ଦ୍ୱିତୀୟ ଭାରତୀୟ ଭାବରେ ମିଶନରେ ସାମିଲ ହେଉଛନ୍ତି। ଦୀର୍ଘ 4 ଦଶନ୍ଧି ପରେ ପୁଣି ଜଣେ ଭାରତୀୟ ମହାକାଶକୁ ଯାତ୍ରା କରିବେ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଇସ୍ରୋର ପୂର୍ବତନ ବୈଜ୍ଞାନିକ ଏକେ ରଥ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ଇଏ ଆଜିର ଦିନ ଐତିହାସିକ ଦିନ ବୋଲି ଆପଣ ମଧ୍ୟ ମନେ କରୁଛନ୍ତି କି? କାରଣ ଏତେ ବଡ଼ ମିଶନ ଯେଉଁଥିରେ ଭାରତୀୟ ଭାବରେ ଶୁଭାଂଶୁ ସାମିଲ ହେଉଛନ୍ତି।
ହଁ, ନମସ୍କାର। ଆପଣ ଯାହା କହିଲେ ସେଟା ବହୁତ ବଡ଼, ଆଜି ଗୋଟେ ବହୁତ ହିଷ୍ଟୋରିକ ଦିନ, ଗୋଟେ ଐତିହାସିକ ଦିନ ଯେ ଆମର ଶୁଭ୍ରାଂଶୁ ଶୁକ୍ଲା ଯିବେ, ସେ ପାଇଲଟ କରିକି ନେବେ ସେ ଇଏଟାକୁ, ସେ ଡ୍ରାଗନ ସ୍ପେସ୍ କ୍ରାଫ୍ଟ ଯୋଉଟା କି ମଡ୍ୟୁଲଟା ଯାଇକି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ଡକ୍ କରିବ। ତ ତାର ସବୁ ଇଏ ହେଇଛି, 12:01 ମିନିଟରେ ଇଣ୍ଡିଆନ ଟାଇମରେ ଲଞ୍ଚିଂ ହବ। ତାପରେ ସେମାନେ କାଲି ଯାଇକି ପହଞ୍ଚିବେ, କାଲି ସ୍ପେସ୍ ଷ୍ଟେସନରେ ପହଞ୍ଚିବେ। ଏଇଟା ପୃଥିବୀ ଭାରତ ପାଇଁ ବହୁତ ବହୁତ ଭଲ, କାହିଁକି ନା ଏଇ ଏକ୍ସପିରିଏନ୍ସଟା ତାଙ୍କର କାମ ଆସିବ ଆମର ଗଗନଯାନ ପ୍ରୋଗ୍ରାମରେ। ତ ସେଥିପାଇଁ 4 ଜଣ ଆଷ୍ଟ୍ରୋନଟ ଯାଉଛନ୍ତି। 4 ଜଣଙ୍କ ଭିତରୁ ସେ ଶୁକ୍ଲା ହଉଛନ୍ତି ପାଇଲଟ, ତାପରେ ଆଉ 3 ଜଣ ଅଛନ୍ତି, 2 ଜଣ ହଙ୍ଗାରୀରୁ, ଜଣେ ଇଏରୁ ହଙ୍ଗାରୀ, ଆଉ ଚାରିଟା କଣ୍ଟ୍ରିର ଅଛନ୍ତି, ତା ଭିତରେ ଇଣ୍ଡିଆର ଅଛନ୍ତି ଶୁଭ୍ରାଂଶୁ ଶୁକ୍ଲା।
ଆଜ୍ଞା, ପୂର୍ବରୁ 5 ଥର ସାର୍ ମିଶନ ବାତିଲ ହୋଇଛି, କିନ୍ତୁ ଆଜି ମିଶନ ଲଞ୍ଚ ହେବ, ଏହାକୁ ନେଇ କେତେ ଆଶାବାଦୀ ଆପଣ?
ସେଟା ସବୁ ଆକ୍ଚୁଆଲି ଯେତେବେଳେ ଲଞ୍ଚିଂ କରନ୍ତି ସେମାନେ ସବୁ ଦୃଷ୍ଟିରୁ ଦେଖନ୍ତି। ଆଗରୁ ଲଞ୍ଚିଂ ପୋଷ୍ଟପୋନ ହେଇଥିଲା, ଦୁଇଥର ଖଣ୍ଡେ ପୋଷ୍ଟପୋନ ହେଇଥିଲା ୱେଦର ପାଇଁ, ୱେଦର କନଭିନିଏଣ୍ଟ ନଥିଲା। ତାପରେ ଲାଷ୍ଟ ଟାଇମ୍ ହେଇଥିଲା ଯେ ଆମର ଅକ୍ସିଜେନ ଲିକ୍ କଲା, ସେ ଫୁଏଲ ଲିକ୍ କରିଥିଲା। ସେ ଫୁଏଲ ଲିକ୍ ସେମାନେ ଦେଖିଲେ ଲଞ୍ଚ ପ୍ୟାଡରେ, ତ ତାକୁ ସେଥିପାଇଁ ସେମାନେ ପୋଷ୍ଟପୋନ କରିଥିଲେ। ବର୍ତ୍ତମାନ କିନ୍ତୁ ସବୁ କ୍ଲିୟରେନ୍ସ ହେଲା ବେଳେ ପରେ ଯାଇକି ଏବେ ଦେଇଛନ୍ତି ତାଙ୍କ ଲଞ୍ଚ ଗୋ ଆହେଡ୍।
ଆଜ୍ଞା,
ତ ଏହା ହବ, ଏଟା କୌଣସି ଆମେ ବହୁତ ହୋପଫୁଲ, ଆଶାବାଦୀ ଯେ ଏଇଟା ହବ, ସକ୍ସେସଫୁଲ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ।